ଗୁଆ ନେଇଛି।
ଠାକୁର ଇଏ ସବୁଟା ଆଁ।
ଏ ଲୁଗା
ବଦଳିକି ଆସିବ ପୁଣି ଆଉ।
ନାଇଁ ନାଇଁ, ଖାଲି ଶାଢ଼ୀ ହେଇଗଲା ତମ। ବଢ଼ିଆ ଲାଗେ। ଆମେ କାଟିଲେ ହବନି, ଆମେ।
ଚାଲ। ପନିକି ଆଉ ଗୋଟେ ଆଣିଲେ ଭଲ ହୁଅନ୍ତା।
ହେଲାଣି, ଡେରି ହବ।
ଅଛି।
ପଇସା ଆଣିଥିଲ? ପଇସା ଆଣିଥିଲ?
ମାନେ 3 ବର୍ଷ ହବ ଯାଇଥିଲି, ଭାଇ, ମୁଁ।
ନାଇଁ, ସେ ପଛ ପଟୁ ନେଲା, ଓଜାଡ଼ି ନା।
ଏ ଅନି, ଏଇ ଅନା ନା, ଆମ ଗାଙ୍ଗୁଲା ଭୋଗ ସବୁ ପୁସ୍ତକର ସେଇଥିରେ ଓଜାରି ଦିଅ, ସବୁ କରିଦବ।
ନମସ୍କାର, ସବୁ ନମସ୍କାର। କାଲା ପୂଜା ଆଜି ହେଇକି ଆଇଛୁ। ଏ କାଲା ନା।
ଫଟୋ ଉଠଉଛି।
ତୋର
ପୂଜା ହେଇଛି। ହୁଳୁହୁଳି ପକା, ହୁଳୁହୁଳି ପକା। ଆଉ ସେଇଠୁ ସେ ଜାଣିଥିବ ଆଉ ଆଶା ରଖିବା ଏମାନଙ୍କ।
ମୁଁ ତାଙ୍କ ଉପରେ ଆଶା କାହିଁ ରଖିବି? ସେଇଥିରୁ ସେ କହୁଛି।
ନାଚ ନାଚ। ବାବା ସୁନ୍ଦର।
ଫେରି ଉଆସକୁ ସାବିତ୍ରୀ ଆହାର ନିଦ୍ରା ପାଶୋରନ୍ତି। କନ୍ୟାର ମନ କଥା ଜାଣି ବ୍ୟଥିତ ହେଲେ ରାଜରାଣୀ। ଯାହାଠି କନ୍ୟା ହେଲେ ପାଦ ପ୍ରଖାଳି ସେ ରାଜନ କହନ୍ତି ବିନୟ ବଚନ। ଆଶ୍ରମେ କନ୍ୟା ଯାଇଥିଲେ, ଏକଇ ତରୁଣ ଦେଖିଲେ ମନ।
ପରୀକ୍ଷା ଦେଇଥିଲା ବା ଆମ ସାଇ ଘରେ ସବୁ।
ହ୍ୟାଙ୍ଗ ହଉଛି କଣ?
ହଁ, ଯାହା ଯୋଉଠି ଭୋଗ ଗଲା। ଏ ବଲଟା ଦେ, ସେ ଏବେ ତ ଯିବ ଘରକୁ। ନା ତ ପିଠିଆର ଅଛି। ଏଇ କହିଲା ଭୋଗ ପାଇକି ଖାଇବ।
ଆମ ସୋନି ବାଜା ପାଉନି କାହାକୁ ନମସ୍କାର ବୋଲି।
ଅଗୁରୁ କୋଳି ଖା, ଆଉ କିଛି ଖାନା।
ଖାଇବା
ଆଉ ପୂଜା
ଆଲୋ ବାପା,
ତମର ଏପଟୁ ସେପଟୁ ସବୁଆଡୁ।
କଣ କହୁଛ? ମତେ
ସବୁ ମୁଣ୍ଡିଆ ନେଇକି ନମସ୍କାର ହୁଅ।
ସେଇଟା ଆମ ଭୋଗ ନେଇଯା।
ଇଏ କାହାର ଜର୍ଣ୍ଣି ପଳେଇ ଆଇଲାଇ ବେବି ମା।
କାହାକୁ ଇଲୋ ଇଏ ବା ଜରି।
ତା ମୁଣ୍ଡରେ ଲାଗିଗଲା।
ଆଉ ଏ ନଈ ଭାଉଜଟା କୁଆଡେ ପଳେଇଗଲେ?
ଘରକୁ ନଈ ଭାଉଜ କୁଆଡ଼େ ପଳେଇଗଲେ।